ଆସନ୍ତାକାଲି ନୂଆପଡ଼ା ପାଇଁ ପଡ଼ିବ ଭୋଟ। ହେଲିକପ୍ଟରରେ ସୁନାବେଡ଼ାର ମାଓ ପ୍ରଭାବିତ ବୁଥ୍ ଗଲେ ପୋଲିଂ ପାର୍ଟି। 358ଟି ବୁଥ୍ ମଧ୍ୟରୁ 47ଟି ସମ୍ବେଦନଶୀଳ, 8ଟି ଅତି ସମ୍ବେଦନଶୀଳ। ମତାଧିକାର ସାବ୍ୟସ୍ତ କରିବେ 2,53,624 ଭୋଟର।
ସୁନ୍ଦରଗଡ଼।
ଆସନ୍ତାକାଲି ବିହାରରେ ଶେଷ ପର୍ଯ୍ୟାୟ ଭୋଟ। 20 ଜିଲ୍ଲାର 122 ଆସନ ପାଇଁ ହେବ ମତଦାନ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ମୋତିହାରୀରେ ଭାରତ ନେପାଳ ସୀମା 72 ଘଣ୍ଟା ପାଇଁ ସିଲ୍। ଦ୍ୱିତୀୟ ପର୍ଯ୍ୟାୟରେ ବି ରେକର୍ଡ ଭୋଟିଂ ସମ୍ଭାବନା। ଆତଙ୍କୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କଲା ଜମ୍ମୁ କାଶ୍ମୀର ପୋଲିସ। ଗିରଫ ଡାକ୍ତର ଆଦିଲର ସୂଚନାରେ ଫରିଦାବାଦରୁ 360 କେଜି ଆମୋନିୟମ ନାଇଟ୍ରେଟ୍ ଓ ରାଇଫଲ ଜବତ। ଟେରର ଲିଙ୍କରେ ବନ୍ଦ ହୋଇଛି ଆଦିଲ। ମାମଲାରେ ଆଉ ଜଣେ ଡାକ୍ତର ମୁଜାମିଲ ସକିଲ ମଧ୍ୟ ଗିରଫ। ଦୀର୍ଘ ସମୟ ଧରି ଆତଙ୍କବାଦୀଙ୍କ ସହାୟକ ଭାବେ ଉଭୟ କରୁଥିଲେ କାର୍ଯ୍ୟ। ବିହାର ନିର୍ବାଚନରେ ଜନମତ ଏନ୍ଡିଏ ସପକ୍ଷରେ ଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଢ଼ୋକ୍ତି। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ଓ ନୀତିଶ କୁମାରଙ୍କ ଅଭିଜ୍ଞତା ବିହାରକୁ ଦେବ ନୂଆ ଦିଶା। ଯୁବପିଢ଼ି ଓ ମହିଳା ସହ ସବୁ ବର୍ଗର ଲୋକଙ୍କୁ ଡବଲ ଇଞ୍ଜିନ୍ ସରକାରଙ୍କ ରହିଛି ଫୋକସ୍। ଚଳିତ ବର୍ଷ ପ୍ରଥମ ଥର 10 ଡିଗ୍ରୀ ତଳକୁ ଖସିଲା ପାରଦ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 8.4 ଡିଗ୍ରୀ ଓ ଦାରିଙ୍ଗିବାଡ଼ିରେ 10 ଡିଗ୍ରୀ ରେକର୍ଡ। 16 ସହରରେ 15 ଡିଗ୍ରୀ ତଳେ ରାତ୍ରି ତାପମାତ୍ରା। କାମାକ୍ଷାନଗରରେ ସାଂସଦ କ୍ରୀଡ଼ା ମହୋତ୍ସବର ଉଦ୍ଘାଟନ କଲେ ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ମୃଦୁଳା ଠାକୁର। ଭାଗ ନେଇଛନ୍ତି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନେତୃତ୍ୱରେ ଏନ୍ଇପିରେ କଡ଼ା କ୍ରୀଡ଼ା ଏବଂ ଶାରୀରିକ ଶିକ୍ଷା ଉପରେ ଗୁରୁତ୍ୱ। ଲୁକାୟିତ କ୍ରୀଡ଼ା ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାକୁ ଲକ୍ଷ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।